ପାକିସ୍ତାନର ବଳ ଏବେ ଚୀନ ବଢ଼ାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନକୁ ବେଜିଂ ସମର୍ଥନ ଦେଉଛି ଏବଂ ଅନ୍ତରାଷ୍ଟ୍ରୀୟ ତଦନ୍ତ ଦାବି ଯାହା ପାକିସ୍ତାନ କରୁଛି, ସେଥିରେ କୋଉଠି ନା କୋଉଠି ଚୀନ ମଧ୍ୟ ସ୍ୱର ମିଳାଉଛି। ଅର୍ଥାତ୍ ଚୀନର ଆୱାଜ ମଧ୍ୟ ଗୋଟିଏ ଯେ ଅନ୍ତରାଷ୍ଟ୍ରୀୟ ତଦନ୍ତ କରାଯାଉ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ ଏ ପୁରା ପହଲଗାମ ଆକ୍ରମଣ ଘଟଣାରେ କରାଯାଉ, ଯାହାକୁ ଭାରତ ପୂର୍ବରୁ ମଧ୍ୟ ଅତି ସହଜରେ, ଅତି ହାଲକା ଭାବରେ ଏଡ଼ାଇ ଦେଇ ସାରିଛି। ଏବଂ ଏଭଳି ଏକ ସ୍ଥିତିରେ ଚୀନର ସମର୍ଥନ, ସାରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ଯେତେବେଳେ ଭାରତ ସହିତ ଅଛନ୍ତି, କେବଳ ବୋଧହୁଏ ହମାସ, ଲସ୍କରେ ତୋଇବା, ଜୈଶ ମହମ୍ମଦ ଏବଂ ଯଦି ଦେଶର କଥା ବିଚାର କରାଯାଏ ଦୀପକ ଭାଇ, ଗୋଟିଏ ଚୀନ ହିଁ ପାକିସ୍ତାନ ସପକ୍ଷରେ ଛିଡ଼ା ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ଧୀରେ ଧୀରେ ସେ ମଧ୍ୟ ସାମ୍ନାକୁ ଆସିଲାଣି ଯେ ଅନ୍ତରାଷ୍ଟ୍ରୀୟ ବା ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ ଏ ପୁରା ଘଟଣାର କରାଯାଉ, ଯାହାକୁ ଭାରତ ବିଲକୁଲ ଖଣ୍ଡନ କରି ଆସିଛି।
ନିହାତି ଭାବରେ ଏଇଟା ପ୍ରଥମ ଥର ନୁହେଁ କି ଚାଇନା ଯେଉଁ ପାକିସ୍ତାନକୁ ସପୋର୍ଟ କରୁଛି ଟେରରିଷ୍ଟ ଅର୍ଗାନାଇଜେସନ ହିସାବରେ, ଟେରରିଷ୍ଟ ଗୋଟେ କଣ୍ଟ୍ରି ସପୋର୍ଟ କରୁଛି, ଯେଉଁମାନେ ଯେଉଁ ପାକିସ୍ତାନ ସପୋର୍ଟ କରୁଛି ଟେରରିଷ୍ଟ ମାନଙ୍କୁ, ଅତୀତରେ ବି କରିଛି। ମୁଁ ଯେମିତି ଅଲରେଡ଼ି ଆପଣଙ୍କୁ କହିଛି ଯେ ଯେତେ ବି ଆଟାକ୍ ହେଇଛି, ତ ସେଇ ଯେମିତି ଆମେ କହିଲେ ଯେ ଯେଉଁ ଗ୍ଲୋବାଲ ଟେରରିଷ୍ଟ ଆମେ ମସୁଦ ଆଜାର କଥା କହିଥିଲେ, ଦି ଦି ଥର ସବୁ କଣ୍ଟ୍ରି ଆମର ୟୁଏନ୍ ସିକ୍ୟୁରିଟି କାଉନସିଲରେ କହିଲେ ଯେ ୟାକୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଉ, ଆର ଯେଉଁ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଲଗାଯାଉ, ବ୍ଲାକ୍ ଲିଷ୍ଟେଡ୍ କରାଯାଉ ଏଫ୍ଏଟିଏଫ୍ ଷ୍ଟାଟସ୍ରେ। ତ ଚାଇନା ଗୋଟେ କଣ୍ଟ୍ରି କହିଲେ କି ନାଇଁ, ଆମେ ବର୍ତ୍ତମାନ ଯାଏ କନଭିନ୍ସ ନୁହେଁ କି ଏମାନେ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି କି ମସୁଦ ଆଜାର ଗୋଟେ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା ହେବାର ଯୋଗ୍ୟ କି ନାହିଁ। ତ ସବୁ ସମୟରେ ସେମାନେ ବ୍ୟାକ୍ ଦଉଛନ୍ତି ପାକିସ୍ତାନକୁ ଏଇ ଟେରରିଷ୍ଟ ମାନଙ୍କ ସପୋର୍ଟରେ। ଆଉ ଚାଇନା ଚାହୁଁଛି ସବୁବେଳେ ଯେ ଯଦି ଏସିଆରେ ଗୋଟେ କଣ୍ଟ୍ରି ଯିଏକି ଚ୍ୟାଲେଞ୍ଜ କରିପାରିବ ଚାଇନାକୁ, ଇକୋନୋମି ୱାଇଜ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯଦି ଗୋଟେ ଆମେ ଲିଡରସିପ୍ର କ୍ୱାଲିଟି ଦେଖିବା ଯେ ଚାଇନା ସବୁବେଳେ ଇଣ୍ଡିଆକୁ ଆଜ୍ ଏ ଥ୍ରେଟ୍ ହିସାବରେ ଦେଖାଯାଉଛି, ନେକ୍ସଟ କମ୍ପିଟେଟର ହିସାବରେ ଦେଖୁଛି। ତ ସେମାନେ ଚାହୁଁଛନ୍ତି ଯେ ମୁଁ ନିଜେ ଡାଇରେକ୍ଟଲି ମାନେ ତାଙ୍କ ସାଙ୍ଗରେ ଯେଉଁ କନଫ୍ରଣ୍ଟ ନ କରିକି କାହା ଥ୍ରୋରେ କରିବି। ତ ସେମାନେ ଚାଇନା ଯେଉଁ ପାକିସ୍ତାନ କାନ୍ଧରେ ଗୁଳି ରଖିକି ଇଣ୍ଡିଆକୁ ଟାର୍ଗେଟ କରୁଛନ୍ତି ଆଉ ପାକିସ୍ତାନକୁ ସେମାନେ ସପୋର୍ଟ କରୁଛନ୍ତି, ମେ ବି ମିଲିଟାରୀ ୱାଇଜ୍ ସେମାନଙ୍କୁ ୱିପନ୍ ଦେଇକି ହଉ ଅର୍ ଇକୋନୋମି ୱାଇଜ୍ ସେମାନଙ୍କୁ ମାନେ ଲୋନ୍ ଦେଇକି ହଉ, ସବୁଥିରେ ସେମାନେ ଟ୍ରାଏ କରୁଛନ୍ତି ଯେ ଏମାନେ ପାକିସ୍ତାନ ଯେଉଁ ପାକିସ୍ତାନକୁ ସପୋର୍ଟ କରିବା ପାଇଁ। ଆପଣ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଯେ ଯେତେବେଳେ ଆମର କୁହାଯାଉଛି ଗୋଟେ ଏତେ ବଡ଼ ଆଟାକ୍ ହେଇଛି, ଆର ଇଣ୍ଡିଆ ଜବାବ ଦେବାରେ ଯେତେବେଳେ ରେଡି ରହୁଛି, ଚାଇନା ପାକିସ୍ତାନକୁ ସପୋର୍ଟ କରିକି କହୁଛି ଯେ ଆର ଗୋଟେ ତଦନ୍ତ କରାଯାଉ।
ଅର୍ଥାତ୍ କୋଉଠି ନା କୋଉଠି ପାକିସ୍ତାନକୁ ସମର୍ଥନ ନା ବେଶୀ ଭାରତକୁ ବିରୋଧ?
ପାକିସ୍ତାନକୁ ସମର୍ଥନ ଆଉ ଭାରତର ବିରୋଧୀ ହିସାବରେ ସେ ସବୁବେଳେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଠିଆ ହେଇଛି। ଆଉ ଏଇ ଯେଉଁ ଚାଇନାର ଏଇଭଳିଆ ଯେଉଁ ପଲିସିକୁ ଅଲରେଡ଼ି ୱାର୍ଲଡ ଯାକ ଜାଣି ସାରିଲେଣି ଆଣ୍ଡ ଧୀରେ ଧୀରେ ଚାଇନା ବି ଏକ୍ସପୋଜ ହେଉଛି ଯେ ତାର involvement with the terrorist organisation ସାଙ୍ଗରେ। ତ କୋଉଠି ନା କୋଉଠି ଆଗାମୀ ଦିନରେ ଚାଇନାର ଏଇ ଯେଉଁ ପଲିସିକୁ ଡେଫିନେଟଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମସ୍ତେ ବିରୋଧ କରିବେ ଆଗାମୀ ଦିନରେ।
ଓକେ, ତ ଚୀନ ମନୋବଳ ଧୀରେ ଧୀରେ ପାକିସ୍ତାନର ବଢ଼େଇବାରେ ଲାଗିଛି ଏବଂ ପ୍ରତ୍ୟକ୍ଷ ଭାବରେ କିଛି ନା କିଛି କ୍ଷେତ୍ରରେ ପାକିସ୍ତାନକୁ ସମର୍ଥନ ଦେବାର ଆଗକୁ ବଢ଼ୁଛି। ଅବିନାଶ ମୋ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଅବିନାଶ, ଇଏ ତ ଏକ ବଡ଼ ଖବର ବି ଆସିଲାଣି ସାହିଦ ଆଫ୍ରିଦିଙ୍କୁ ନେଇକରି। ଶହୀଦ ଆଫ୍ରିଦି କହୁଛନ୍ତି ଦେଶବାସୀଙ୍କ ଉପରେ ନିଜେ ଆକ୍ରମଣ କରୁଛି ଭାରତ, କିନ୍ତୁ ପାକିସ୍ତାନ ଉପରେ ଦୋଷ ଲଦୁଛନ୍ତି। ବୋଧହୁଏ ସାହିଦ ଆଫ୍ରିଦିଙ୍କର ଏ ବୟାନକୁ ଆମେ ଏତେ ଗୁରୁତର ଏବଂ ଗମ୍ଭୀରତାର ସହିତ ନେବା ଉଚିତ ହେବନି।
ଦେଖନ୍ତୁ ଭବାନୀ, ସାହିଦ ଆଫ୍ରିଦି ଅନେକ କ୍ଷେତ୍ରରେ ଚାପରେ ଅଛନ୍ତି। ଚାପ ନିଜ ଦେଶ ପାଇଁ ତ ଅଛନ୍ତି, ନିଜ ଦେଶ ଉପରେ କେମିତି ଆତଙ୍କବାଦ ଆଉ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଥିବାର ଏ ଅଭିଯୋଗ ଗୁଡ଼ିକ ଲାଗିଛି, ଆଉ ସେ ଅଭିଯୋଗ ଗୁଡ଼ିକୁ କେମିତି ଲିଭେଇବେ ସବୁ ପ୍ରକାରର ପ୍ରଚେଷ୍ଟା କରୁଛନ୍ତି ପୂର୍ବତନ କ୍ରିକେଟର। ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା, ଭାରତ ଜିତିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳିବ ନାହିଁ ଭାରତ, ଏ କଥାକୁ ନେଇକି ଯେତେବେଳେ କଥା ଆସିଲା ସେ ପ୍ରତିକ୍ରିୟା ରଖିଲେ ଯେ ଜୟ ଶାହା ମୋଦି ସରକାରର ଚାପରେ ଏମିତି କିଛି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଇଏ ତ ଚାପ ଏବଂ ତଳ ଦିନମାନଙ୍କରେ ଯଦି ଦେଖିବେ ୱାର୍ଲଡ କପ୍ର କଥା କୁହନ୍ତୁ, ଅନେକ ହାରର ସମ୍ମୁଖୀନ କରିଛି ପାକିସ୍ତାନ। ଆଉ ଇଏ ଚାପ, ଇଏ ଭୁଲ, ଏ କଥା ଏବଂ ଏ ସବୁ ଗୁଡ଼ିକ କେବେ ଭୁଲି ପାରିବେନି ଆଫ୍ରିଦି। ତେଣୁ ସେଇଥିପାଇଁ ସେ ଯୋଉ ବୟାନ ଗୁଡ଼ିକ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛି, ହୁଏତ ଆମେ ତାକୁ ଗୁରୁତ୍ୱର ସହିତ ନେବାନି, କିନ୍ତୁ ତାଙ୍କ ଦେଶ ତାଙ୍କ ବୟାନକୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବିବ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଭାବିବ ଯେ ପାକିସ୍ତାନ ଉପରେ ଯୋଉ ଅଭିଯୋଗ ଗୁଡ଼ିକ ଲାଗିଛି ସେ ଅଭିଯୋଗ ଗୁଡ଼ିକୁ ସେ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ବୟାନକୁ ଯଦି ଦେଖିବେ ଯେ ଭାରତ ପହଲଗାମ ପାଇଁ ପାକିସ୍ତାନକୁ ଦାୟୀ କରୁଛି, ପାକିସ୍ତାନର ସରକାର ଭଳି, ଆଇଏସ୍ଆଇ ଭଳି ଏବଂ ତାଙ୍କର ଅସୀମ ମୁନିର ଭଳି ସିଏ ମଧ୍ୟ ପ୍ରମାଣ ମାଗୁଛନ୍ତି ଭାରତକୁ।
ଯେ ଯୋଉ ଆକ୍ରମଣଟି ହେଇଛି ପହଲଗାମରେ, ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ମାରି ଦେଇଛନ୍ତି, ଭାରତ ପ୍ରମାଣ ଦଉ। ସେମିତି ସେଇ କଥାରେ ସେ ତାଳ ମିଳେଇଛନ୍ତି। ଏବଂ ଦ୍ୱିତୀୟ କଥା ଯେ ସିଏ ଦର୍ଶାଇବା ପାଇଁ ଚାହିଁଛନ୍ତି ଯେ ପାକିସ୍ତାନ ନିଜେ ପୀଡ଼ିତ ଆତଙ୍କବାଦୀର, ଆତଙ୍କବାଦୀ କାର୍ଯ୍ୟକଳାପର ପାକିସ୍ତାନ ପୀଡ଼ିତ, ଆଉ ପାକିସ୍ତାନ କ'ଣ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇକି ଭାରତ ଉପରେ ଆକ୍ରମଣ କରିବ? ଅର୍ଥାତ୍ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ସହିଦ ଆଫ୍ରିଦି। ନିଜେ ଆତଙ୍କବାଦୀଙ୍କୁ ପାଳି ପୋଷି ମଣିଷ କରିବା ଆଉ ଆଇଏସ୍ଆଇ କେମିତି ସେମାନଙ୍କୁ ଟ୍ରେନିଂ ଦଉ, ପ୍ରୋତ୍ସାହନ ଦଉ, ସେ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସବୁ କାର୍ଯ୍ୟ କରୁଛି। କିନ୍ତୁ ପୁରା ଘଟଣା ଉପରେ ଗୋଟେ ପରଦା ଢାଙ୍କିବା ପାଇଁ ଚେଷ୍ଟା କରିଛନ୍ତି ସାହିଦ ଆଫ୍ରିଦି। ସ୍ୱାଭାବିକ ଭାବରେ ନିଜ ଦେଶର ସେ ଋଣ ଖାଉଛନ୍ତି, ଗୁଣ ଗାଇବେ। କିନ୍ତୁ ଆଉ ଗୋଟେ ବୟାନକୁ ଯଦି ଆପଣ ଦେଖିବେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିକୋଣରୁ ସେ କହୁଛନ୍ତି ଯେ ଭାରତର ଇଣ୍ଟେଲିଜେନ୍ସ ଫେଲୁଅର ଥିଲା, ଭାରତର ସେନାବାହିନୀର ଫେଲୁଅର ଥିଲା। 7 ଲକ୍ଷ 5 ଲକ୍ଷ ସେନାବାହିନୀକୁ ଯେତେବେଳେ ଭାରତ ମୁତୟନ କରିକି ସେ ଯେତେବେଳେ ଭାବରେ ଭାରତ ଏ ସବୁ ଦୃଷ୍ଟିକୋଣକୁ ଦେଖୁଛି, ତା ଭିତରେ କେମିତି ଏତେ ବଡ଼ ଆକ୍ରମଣ ହେଇଗଲା? ଅର୍ଥାତ୍ ଭାରତର ସେନାବାହିନୀକୁ ସେ ଚ୍ୟାଲେଞ୍ଜ କରିଛନ୍ତି, ଭାରତର ସେନାବାହିନୀର କମ୍ପିଟେନ୍ସକୁ ଚ୍ୟାଲେଞ୍ଜ କରିଛନ୍ତି, ଭାରତର ପ୍ରତିରକ୍ଷା ବାହିନୀ ଆଉ ୟାର ଯୋଉ ଗୁଇନ୍ଦା ସଂସ୍ଥା ରହିଛି ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଏବଂ ନିଚା ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏ ସବୁ ଭିତରେ ଇଏ ଘଟଣାକୁ ଯଦି ଆପଣ ଦେଖିବେ, ଏ ଘଟଣାରେ ଅନେକ କିଛି ଦିଗ ସେ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ ଦିଗଟି ଯେହେତୁ ସେ ଜଣେ ଅନ୍ତର୍ଜାତୀୟ କ୍ରିକେଟର ରହିଛନ୍ତି ଏବଂ ପୂର୍ବତନ କ୍ରିକେଟର ମଧ୍ୟ, ଆଉ ତାଙ୍କ କଥାର ଗୁରୁତ୍ୱ ଇଣ୍ଟରନ୍ୟାସନାଲ ଲେଭେଲରେ, ବିଶେଷ କରିକି କ୍ରିକେଟ ସ୍ପିୟରରେ, କ୍ରିକେଟିଂ ସ୍ପିୟରରେ ଅଧିକ ଗୁରୁତ୍ୱ ପାଇବ, ଏ ଆଶା ରଖିକି ସେ ବୟାନ ଦଉଛନ୍ତି ଭବାନୀ।
ତ ନିଶ୍ଚିତ ଭାବରେ ଅବିନାଶ, ଯେଉଁ କଥା ଆମେ ସମସ୍ତେ ସାହିଦ ଆଫ୍ରିଦିଙ୍କର ଖେଳର ଫ୍ୟାନ୍ ହେଇପାରେ ବା ସେ ଜଣେ ଭଲ କ୍ରିକେଟର, ଏ କଥାକୁ ଆମେ ଭଲ ଭାବରେ ଜାଣିଛେ ମେଜର ସମୀର ସ୍ୱାଇଁ, ଏବଂ ଇଏ ବି ଆଶା କରିବା କଥା ଯେ ଜଣେ ପାକିସ୍ତାନୀ ହିସାବରେ ସେ ସମର୍ଥନ କରିବେ ପାକିସ୍ତାନକୁ, କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ବା ସାହିଦ ଆଫ୍ରିଦି ଭଲ ଭାବରେ ବୁଝିଛନ୍ତି ଯେ ସେମାନେ କ'ଣ କହୁଛନ୍ତି।
ନା, ନିଶ୍ଚିନ୍ତ, ଆ ଦେହରେ କିଛି ଡାଉଟ୍ ନାହିଁ। ପାକିସ୍ତାନର ନିଜର ଏବେ ମିନିଷ୍ଟର କହିଛି ପୁରା ୱାର୍ଲଡ ଫୋରମରେ କି ଆମେ 3 ଦଶକ, 30 ଇୟର୍ସ ଯାଏ ଆମେରିକା
ଆଉ କେହି କହୁନାହାନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ପାକିସ୍ତାନର।
ସରି, ହଁ, ପ୍ରତିରକ୍ଷା ମନ୍ତ୍ରୀ ଯିଏ, ସେ କହୁଛନ୍ତି କି ଆମେ 3 ଦଶକ यानी 30 ଇୟର୍ସ ଆମେ ୟୁଏସ୍ ପାଇଁ और ୟୁକେ ପାଇଁ ମିଲିଟେନ୍ସି କରିଛୁ। ସେ ତ ମାନୁଛନ୍ତି। ପ୍ଲସ୍ ଆପଣ ଦେଖନ୍ତୁ, ଆମେ ବହୁତ ଟିକେ ଆଇଡିଓଲୋଜିକାଲି ସିଫ୍ଟ ଟିକେ ନେବାକୁ ପଡ଼ିବ। ଆମେ କହୁଛୁ ମିଲିଟେଣ୍ଟ LET ହଉ କି ଆପଣଙ୍କର ଆଉ ଜୈସେ ମୋହମ୍ମଦ ହଉ, ଯେତିକି ଟେରିଷ୍ଟ ଅର୍ଗାନାଇଜେସନ ଅଛି, ଯଦି ଆମେ ତାକୁ ଖତମ କରିଦେବା, ସଲ୍ୟୁସନ ହେଇଯିବ କି ନା? ପ୍ରଧାନମନ୍ତ୍ରୀଙ୍କର ଭାଷଣ ବି ଆପଣ ଟିକେ ନାକୁ ମନେ ପକାନ୍ତୁ, ସେ କ'ଣ କହିଥିଲେ? "We will find this terrorist at the end of the world." ପୃଥିବୀର ଶେଷ ଯାଏ ଆମେ ଖୋଜିବୁ ତାଙ୍କୁ, ଆମେ ତାଙ୍କୁ ଇଏ ଦେବୁ। ପ୍ଲସ୍ ଦେ ଆର୍ ବ୍ୟାକର୍ସ। ତ ବ୍ୟାକର୍ସ କିଏ ଆଙ୍କର? ଆଙ୍କର ବ୍ୟାକର୍ସ ହେଉଛନ୍ତି clearly all the security organization. ଆପଣ ଯଦି ଯାହା ବି ୱାର୍ଲଡ ଫୋରମରେ ଯେତିକି ସବୁ ଟପ୍ ମୋଷ୍ଟ ଅଛନ୍ତି, ଇସ୍ରାଏଲର ନେଇଯାଆନ୍ତୁ, ଏଫଏସବି ନେଇଯାଆନ୍ତୁ, ଆପଣଙ୍କ ଆମର ଇଣ୍ଡିଆର ରର ନେଇଯାଆନ୍ତୁ, ସମସ୍ତେ କହିବେ ISI is behind it. ତାହେଲେ ଯଦି ବ୍ୟାକର୍ସ ହେଉଛି ଆଇଏସ୍ଆଇ, ଆମ ଇଣ୍ଡିଆକୁ ଆକ୍ଚୁଆଲି ଗୋଟାଏ ଆଇଡିଓଲୋଜିକାଲ ଗୋଟାଏ ତାକୁ କୁହନ୍ତି, the right word is radical step to declare ISI as a terrorist organization, ଯେମିତି ହାମାସକୁ କରାଇଥିଲା ଇସ୍ରାଏଲ। ସେଥିରେ କ'ଣ ହବ? ଆମର କ୍ଲିୟର କଟ୍ ଗୋଟେ ମେସେଜିଂ ଯିବ। ସେମିତି ବି ସମସ୍ତେ ଜାଣିଛନ୍ତି Pakistan is a terrorist nation. ତ ଆମେ ଯେଉଁ ପଦକ୍ଷେପ ନେବା, ଯଦି ଆମେ ଆଙ୍କ ଉପରେ ନେବା, ଆଇଏସ୍ଆଇ ଉପରେ, ପାକିସ୍ତାନକୁ କ୍ଲିୟର କଟ୍ ମେସେଜ ମିଳିଯିବ। ୱିଦାଉଟ୍ ଆଇଏସ୍ଆଇ ଡାଇରେକ୍ସନ, ଡାଇରେକ୍ଟିଭ ସେଠି ପତ୍ତା ବି ହଲେ ନାହିଁ। ଗୋଟାଏ ଯଦି ମିଲିଟାଣ୍ଟକୁ ଗୋଟାଏ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ବି ଯିବାର ଅଛି, ଆଇଏସ୍ଆଇ ହ୍ୟାଣ୍ଡଲରର ୱିଦାଉଟ୍ ପରମିଶନ ସେ ଯାଇପାରିବ ନାହିଁ। ଇଏ ହେଲା ଆପଣଙ୍କର
ଆଇଏସ୍ଆଇର ଭୂମିକା।
ଭୂମିକା। ତ ଆମକୁ ତାଙ୍କୁ ଆଟାକ୍ କରିବାର ଅଛି। That is the snake head. ଆମେ ଇଏ ତଳ ଇଏ ଯେତେ ଲୋକଙ୍କୁ ମାରିଲେ ସଲ୍ୟୁସନ ପାଇପାରିବା ନାହିଁ। ଇକୋନୋମିକାଲି ଡେଫିନେଟଲି ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଟା ତ ବହୁତ ବଢ଼ିଆ କଦମ। ଏମିତିଆ ଷ୍ଟେପ୍ସ ଆଜି ପର୍ଯ୍ୟନ୍ତ 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସରେ କେବେ ନିଆଯାଇନି। ଆଉ ଏଥରକ ବହୁତ ପକ୍କା ସଲ୍ୟୁସନ ହେବାକୁ ଯାଉଛି and I am very hopeful କି ୟା ପରେ କମ୍ ସେ କମ୍ 10 ବର୍ଷ ଯାଏ, ଏ ଘଟଣା ପରେ 10 ବର୍ଷ ଯାଏ ଆପଣ ଦେଖିବେ ସମ୍ପୂର୍ଣ୍ଣ ଶାନ୍ତି ରହିବ। ଆମର ଯୋଉ ଦେଶ ଭିତରେ ଯେମିତି ଆମେ କହିଥିଲେ, ସରି, ଜେନେରାଲ ବିପିନ କହିଥିଲେ, we are fighting 2.5 front war. ଦୁଇ ହେଉଛି ଚାଇନା, ପାକିସ୍ତାନ, ଆଉ 0.5 ହେଉଛନ୍ତି ଦେଶର ଗଦ୍ଦାର। ତ ଇଏ ଯୋଉ ଗଦ୍ଦାରଙ୍କୁ ଯୋଉ ସାହସ ମିଳୁଛି, ଯୋଉ ପ୍ରୋତ୍ସାହନ ମିଳୁଛି, ସେଟା କୋଉଠୁ ମିଳୁଛି? କୋଉ ଦେଶ ଦଉଛି? ଆଗ ଦଉଥିଲା ପାକିସ୍ତାନ, ଏବେ ଟିକେ ଦଉଛି ବାଂଲାଦେଶ। ଆଉ ପାକିସ୍ତାନ ଅବସ୍ଥା କ'ଣ, ବାଂଲାଦେଶର ଅବସ୍ଥା କ'ଣ, ଆପଣ ଜାଣିଛନ୍ତି। ତ ଏବେ ସେ 2.5ରୁ 3.5 ମତଲବ ଫ୍ରଣ୍ଟ ୱାର ହେଇଗଲା। ସୋ What I mean to say here is, ଆମକୁ ଏବେ ପାକିସ୍ତାନକୁ ଏମିତି ସବକ ଶିଖିବାର ଅଛି କି ତାର ଯୋଉ ଇକୋନୋମିକଲି କି ମିଲିଟାରିକଲି କି ୱାର୍ଲଡରେ ଯୋଉ ଆଇସୋଲେସନ ହବ, ଆଉ ତାକୁ ଯିଏ ଭାବୁଛନ୍ତି ଗୋଟେ ମତଲବ ଆଇଡିଆଲ ନେସନ, ଆମର ଦେଶର ମେନ୍ ଆମର ଆଇଡିଆଲ, ଯୋଉ ଆମର ଭିତରେ ଯୋଉ ଗଦ୍ଦାର ଅଛନ୍ତି, ଆଇଡିଆଲ ବନେଇକି ବସିଛନ୍ତି, ସିଏ କମ୍ପ୍ଲିଟଲି ସେ ଯୋଉ ଜିନିଷ ତା ଭ୍ରମଟା ତାଙ୍କର ଭାଙ୍ଗିଯିବ and we will be back to our national development process.
ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ଅବିନାଶ ଷଡ଼ଙ୍ଗୀ ଆମ ସହିତ, ଆମ ସହଯୋଗୀ, ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଅବିନାଶ, ଆପଣଙ୍କ ପାଖରେ ଆଉ କିଛି ଖବର ବି ଥିବ, ଅପଡେଟ୍ ବି ଖବରକୁ ନେଇକି ଥିବ ଏବଂ କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଇଏ ଖବର ତ ଏଇଭଳି ଭାବରେ ଚାଲିବ। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲ ବର୍ଡରରେ ଟେନସନ ଅଛି, ଏଲଓସିରେ ଟେନସନ ଅଛି, ଆଉ ସିମଲା ରାଜିନାମାର ସେ ଉଲ୍ଲଂଘନ କରୁଛି ଏ କଥା ମଧ୍ୟ କହୁଛି, ଏ ସବୁ ଭିତରେ ସିଜ୍ ଫାୟାର ଉଲ୍ଲଂଘନ ହେଇଛି। ଆପଣ ଦେଖନ୍ତୁ, ଅସ୍ତ୍ର ବିରତି ନିୟମର ବାରମ୍ବାର ଉଲ୍ଲଂଘନ କରି ଚାଲିଛି ପାକିସ୍ତାନ। ଲଗାତାର ଭାବରେ ସୀମା ଆରପଟୁ ଗୁଳି ଗୋଳା ବର୍ଷଣ ବର୍ତ୍ତମାନ ସମୟରେ ଚାଲିଛି। ଆଉ ଯଦି ଏ ଖବରକୁ ଦେଖିବେ, ପାକିସ୍ତାନ ଗୋଟେ ପଟେ ତ ଛାନିଆ ଆଉ କୁପୱାଡ଼ା ଆଉ ପୁଞ୍ଚ ଅଞ୍ଚଳରେ ଗୁଳିମାଡ଼ ହେଉଛି, ଛୋଟ ଅସ୍ତ୍ର ସାହାଯ୍ୟରେ ଭାରତୀୟ ଅଞ୍ଚଳରେ ଗୁଳିମାଡ଼ ହେଉଛି ଆଉ ଭାରତ ତାର ଦୃଢ଼ ଜବାବ ଦେଉଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍ ବୋଲି ଆପଣ କହିପାରନ୍ତି। ଏଲଓସିରେ ଘମାସାନ ଆଉ ଛାନିଆ ପାକିସ୍ତାନ, ଏ ସବୁ ଭିତରେ କୁପୱାଡ଼ା ଆଉ ପୁଞ୍ଚ ଅଞ୍ଚଳରେ ଗୁଳିମାଡ଼ ହେଉଛି। ଆଉ ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସମୟରେ ରହିଛି ଯେ ଛୋଟ ଅସ୍ତ୍ର ସାହାଯ୍ୟରେ ଭାରତୀୟ ଅଞ୍ଚଳରେ ଗୁଳିମାଡ଼ ହେଉଛି ଆଉ ଏହାର ଜବାବ ମଧ୍ୟ ଭାରତ ଦେଉଛି ଆଉ ପହଲଗାମର ପ୍ରତିଶୋଧ ନେଉଛି। ଏମିତି କିଛି ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି।